ଏନ୍ଆଇଏ ହେଫାଜତରେ 26/11 ଆତଙ୍କୀ ତହବୁର ରାଣା। ସ୍ୱତନ୍ତ୍ର କୋର୍ଟରେ ହେବ ଶୁଣାଣି। ତିହାର ନୂଆ ଠିକଣା। ଜେରା ଲାଗି ସ୍ୱତନ୍ତ୍ର ଟିମ୍। ନିରପେକ୍ଷ ତଦନ୍ତ ଦାବି କଲା ନୂଆଦିଲ୍ଲୀ ବାର୍ ଆସୋସିଏସନ। ହେଫାଜତକୁ ନେବା ଲାଗି ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚ କରିପାରେ ଆବେଦନ। ମାମଲାରେ ପାକିସ୍ତାନ ଚୁପ୍। 2008 ହମଲାରେ ଥରିଥିଲା ମୁମ୍ବାଇ, ଯାଇଥିଲା 166 ଜୀବନ। କେନ୍ଦ୍ର ସରକାରଙ୍କୁ ଘାରିଛି ଟ୍ରେଜେରୀ ଚିନ୍ତା। ଅଶୋଧିତ ତୈଳ ଦର ଖସି ହେଲାଣି $63। ସୋମବାର ବଢ଼ାଇଲେ ଆହୁରି ବଢ଼ିପାରେ ଉତ୍ପାଦ ଶୁଳ୍କ। ତୈଳ ଦର ବୃଦ୍ଧି ନେଇ ଆଶା ଆଶଙ୍କାରେ ଗ୍ରାହକ। ବର୍ଷ ବର୍ଷ ଧରି ମହଙ୍ଗା ମାଡ଼ରେ କଲବଲ ଖାଉଟି। ଅନ୍ତରାଷ୍ଟ୍ରୀୟ ବଜାରରେ ଲାଭ ଭାରତୀୟ ପାଇବାକୁ ନୁହନ୍ତି କି ଯୋଗ୍ୟ? କେବେ ହେବ ପେଟ୍ରୋଲ ଡିଜେଲ ଶସ୍ତା? କ୍ଷତିଭରଣା ପାଇଁ ଧମକାଇ ସଫଳ ତେଲେଙ୍ଗାନା। ପୋଲାଭରମକୁ ନେଇ ନିଦରେ ଓଡ଼ିଶା। ନା ଯୋଜନା, ନା କରାଯାଉଛି ମ୍ୟାପିଂ। ମାଲକାନଗିରି ମୋଟୁ ଅଞ୍ଚଳରେ ଲୁଟି ନେବ ବ୍ୟାକ୍ୱାଟର। କ୍ଷତିଗ୍ରସ୍ତ ହେବେ ଆଦିବାସୀ। କମିଟି ଗଠନ କରିବାକୁ ଜଳ ବିଶେଷଜ୍ଞଙ୍କ ଦାବି। ଆନ୍ଦୋଳନ କରିବାକୁ ମହାନଦୀ ବଞ୍ଚାଅ ଆନ୍ଦୋଳନର ଧମକ। ଓଡ଼ିଶା କ୍ଷମା ଦେବନି କହିଲା ବିଜେଡି। ପୂର୍ବ ସରକାରଙ୍କ ଯୋଜନାରେ ବାହାବା ନେଉଛି ବିଜେପି। ନବୀନଙ୍କ ବେଳେ ଆରମ୍ଭ ହୋଇଥିବା ପ୍ରକଳ୍ପ ପାଇଁ ପୁଣି ଥରେ ଦିଲ୍ଲୀରେ ଏମ୍ଓୟୁ। ଆଇଓସିଏଲ୍ର ନାପ୍ତା କ୍ରାକର ୟୁନିଟ୍ ଲାଗି 2018ରେ ଚିଠି ଲେଖିଥିଲେ ନବୀନ। ଶିଳ୍ପାୟନର ଅଭିବୃଦ୍ଧି ପାଇଁ ନିଆଯାଇଛି ଅନେକ ପଦକ୍ଷେପ। ବିଜେଡିର କଟାକ୍ଷ, ଯଦି ନୂଆ ନାହିଁ, ପୂର୍ବ ଯୋଜନାର କାର୍ଯ୍ୟକାରିତାକୁ କର ସୁନିଶ୍ଚିତ। କ୍ଷମତାରେ ରୁହନ୍ତୁ କି ବିରୋଧୀରେ, ନବୀନ ପଟ୍ଟନାୟକଙ୍କ ପାଇଁ ଶୃଙ୍ଖଳା ପ୍ରାଥମିକତା। ଦଳୀୟ ଅନୁଶାସନକୁ ବିଜେଡି ସୁପ୍ରିମୋଙ୍କ ଗୁରୁତ୍ୱ। ବଜାୟ ରହୁ ଧର୍ମନିରପେକ୍ଷତା। ଏକାଠି ହୋଇ ସଂଗଠନକୁ ଆହୁରି ନେବାକୁ ପ୍ରସ୍ତୁତି। ଫୋକସ୍ରେ ସାଂଗଠନିକ ନିର୍ବାଚନ। ଉତ୍ସାହର ସହ ଲଢୁଛନ୍ତି ବରିଷ୍ଠ ଓ ଯୁବ ନେତା। ଏକ ମନ ଓ ଏକ ପ୍ରାଣରେ କାମ କରିବାକୁ ଆହ୍ୱାନ। ରାଜ୍ୟରେ ଚାଲିଛି କି ହିଟଲର ଶାସନ? କଂଗ୍ରେସର ସ୍ୱର ଚାପି ଦେବାକୁ ଶାସକ ଦଳର ଷଡ଼ଯନ୍ତ୍ର। ପୋଲିସକୁ ହାତ ବାରିସି କରିଥିବା ଅଭିଯୋଗ। ମାର୍ଚ୍ଚ 27 ଆନ୍ଦୋଳନକୁ ନେଇ 5000 ନେତା ଓ କର୍ମୀଙ୍କ ବିରୋଧରେ ମାମଲା ପରେ ଗର୍ଜିଲା କଂଗ୍ରେସ। ଜୋରଦାର ଆନ୍ଦୋଳନ ଲାଗି ବଜ୍ର ଶପଥ। ବିଜେପିର ଜବାବ, ଆଇନ ଅନୁସାରେ ହୋଇଛି କାର୍ଯ୍ୟାନୁଷ୍ଠାନ। ସୈତାନ ସିକ୍ୟୁରିଟି ଗାର୍ଡର ସାଂଘାତିକ କାରନାମା। ଲିଙ୍ଗିପୁର ସ୍ନେହା ବେହେରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଅଡୁଆ ସୂତାରୁ ଖିଅ କାଢ଼ିଲେ ଖଣ୍ଡଗିରି ଆଇଆଇସି। ତଣ୍ଟି ଚିପି ହତ୍ୟା କରିଥିଲା ପ୍ରେମିକ ଚନ୍ଦନ ପରିଡ଼ା। ଗିରଫ ପରେ ସ୍ପଟରେ ସିନ୍ ରିକ୍ରିଏସନ, ସାଇଣ୍ଟିଫିକ୍ ଟିମ୍ର ଅନୁଧ୍ୟାନ। ଜାନୁଆରୀ 28ରେ ଦୟାନଦୀ ନିକଟରୁ ମିଳିଥିଲା ମୃତଦେହ। ଫେରାର ଥିଲା ଅଭିଯୁକ୍ତ। 2028 ଲସ୍ ଆଞ୍ଜେଲ୍ସ ଅଲିମ୍ପିକ୍ରେ କ୍ରିକେଟ। ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର ଘୋଷଣା। 128 ବର୍ଷ ପରେ କ୍ରୀଡ଼ା ମହାକୁମ୍ଭକୁ ପ୍ରତ୍ୟାବର୍ତ୍ତନ। ଉଭୟ ପୁରୁଷ ଓ ମହିଳା ବର୍ଗରେ ଭାଗ ନେବେ ଛଅଟି ଲେଖାଏଁ ଟିମ୍। ଆୟୋଜକ ଭାବେ ଆମେରିକାର ଟିକେଟ୍ ପକ୍କା। କେମିତି ବଛାଯିବ ଆଉ ପାଞ୍ଚ ଟିମ୍, ହୋଇନି ନିଷ୍ପତ୍ତି। ହୋଇପାରେ ଯୋଗ୍ୟତା ପର୍ଯ୍ୟାୟ ଟୁର୍ଣ୍ଣାମେଣ୍ଟ।